ଜୟ ଜଗନ୍ନାଥ। ମୁଁ ଆଶିଷ କୁମାର ଦାସ ଆପଣ ସମସ୍ତଙ୍କୁ ଆଜିର ଅନଲାଇନ୍ କ୍ଲାସ୍ରେ welcome କରୁଛି। ତ ଆଜିର କ୍ଲାସ୍ରେ ଆମେ କିଛି ପୁଣି ନୂଆ କମ୍ପ୍ୟୁଟର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ ଡେରି ନ କରିକି ଆମେ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଯେଉଁ ଚ୍ୟାନେଲ୍ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଏବେ ଭିଡ଼ିଓକୁ ଆରମ୍ଭ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, drop cap is used in document of MS Word. Drop cap କ'ଣ? ତ ଡ୍ରପ୍ କ୍ୟାପ୍ କନସେପ୍ଟଟା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ସପୋଜ ଏଇଟା ହେଉଛି ଗୋଟେ MS Word application. ଏଥିରେ ଡ୍ରପ୍ କ୍ୟାପ୍ କ'ଣ? ଡ୍ରପ୍ କ୍ୟାପ୍ ହେଲା, ଦେଖନ୍ତୁ ଏଇଠି ଆପଣମାନେ ଖବରକାଗଜ ପଢ଼ିଥିବେ, ଖବରକାଗଜରେ ଦେଖିଥିବେ ନ୍ୟୁଜ୍ ପେପରରେ ଗୋଟେ ଫାଷ୍ଟ ଲେଟରଟା ସେଟା ଏକ୍ସଟ୍ରା ବଡ଼ ଥିବ, ଏମିତିକି ସେ ତିନିଟା ଲାଇନକୁ କଭର କରୁଥିବ। ସେଇ ଜିନିଷଟାକୁ କୁହନ୍ତି ଡ୍ରପ୍ କ୍ୟାପ୍। ତ କନସେପ୍ଟ ବୁଝିଗଲେ କ'ଣ ଆପଣମାନଙ୍କୁ କୋଶ୍ଚିନ୍ ଘୋଷିବାକୁ ପଡ଼ିବନି, ମନେ ରହିଯିବ ଅଟୋମେଟିକ୍। ତ ଦେଖନ୍ତୁ ଏଇ ଭିଟାକୁ ଆମେ ଡ୍ରପ୍ କ୍ୟାପ୍ କେମିତି କରିବା। ଡ୍ରପ୍ କ୍ୟାପ୍ କରିବା ପାଇଁ ମୁଁ ପେଜ୍ ଲେଆଉଟକୁ ଯାଉଛି, ଆମର ଇନସର୍ଟରେ ଏଇଠି ଦେଖନ୍ତୁ ଡ୍ରପ୍ କ୍ୟାପ୍ ଅଛି। ଇନସର୍ଟ ଟ୍ୟାବ୍ର ଟେକ୍ସଟ ଗ୍ରୁପରେ ଦେଖନ୍ତୁ ଏଇଠି କ'ଣ ଅଛି, ଡ୍ରପ୍ କ୍ୟାପ୍। ମୁଁ ଭି କୁ ସିଲେକ୍ଟ କରିଛି ଏବଂ ଡ୍ରପ୍ କ୍ୟାପ୍ କରୁଛି। ଦେଖନ୍ତୁ ଏଇଟା ହେଲା ଡ୍ରପ୍ କ୍ୟାପ୍। ତ ଡ୍ରପ୍ କ୍ୟାପ୍ ଦ୍ୱାରା କ'ଣ ହେଉଛି ନା ଇନିସିଆଲ ଲେଟରଟା ବଡ଼ ହେଇଯିବ, ତିନି ଚାରିଟା ଲାଇନକୁ କଭର କରିହେବ। କିନ୍ତୁ ଏଥିରେ ଆମେ କଣ୍ଟ୍ରୋଲ କରିପାରିବା, 2 ଲାଇନ୍ 1 ଲାଇନ୍ ସେଟା ବି ଆମେ କରିପାରିବା। ତ ବର୍ତ୍ତମାନ ପାଇଁ ଆମର କୋଶ୍ଚିନ୍କୁ ଫେରିବା। କୋଶ୍ଚିନ୍ ଆମକୁ କ'ଣ ଅଛି ପଚାରିଛି ଦେଖିବା। Drop cap is used in document of MS Word. Drop cap MS ୱାର୍ଡରେ କ'ଣ ପାଇଁ ୟୁଜ୍ ହେଉଛି? To drop all the capital letter, capital ଲେଟରକୁ drop କରିଦେବା ପାଇଁ, ଏଇଟା ତାର ବିଲକୁଲ ଅର୍ଥ ନୁହେଁ। To automatically begin each paragraph with capital letter, ପ୍ରତ୍ୟେକ ପାରାଗ୍ରାଫ କ୍ୟାପିଟାଲ ଲେଟରରେ ଆରମ୍ଭ ହେବା ପାଇଁ। To begin paragraph with a large dropped initial capital letter. ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆନ୍ସର ହେବ? ତ ଆନ୍ସର ହେଉଛି ଏଇଟା, to begin a paragraph with large dropped initial capital letter. ତ ବଡ଼ କ୍ୟାପିଟାଲ ଲେଟରରେ ଗୋଟେ ପାରାଗ୍ରାଫଟା ଆରମ୍ଭ ହେବ। ଠିକ ଅଛି, ଆନ୍ସର ଜାଣିପାରିଲେ କ'ଣ ଅଛି? ଯଦି କୌଣସି ଡାଉଟ୍ ରହୁଛି ଆପଣମାନେ କମେଣ୍ଟସ୍ ଲେଖନ୍ତୁ। ଠିକ ଅଛି, ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ଅଛି ISIT education, play ଷ୍ଟୋରରୁ ଯାଇ ଡାଉନଲୋଡ୍ କରନ୍ତୁ। ସେଥିରେ ବି ଆପଣମାନେ ଆପଣଙ୍କର ଯାହା ବି କୋଶ୍ଚିନ୍ ଥିବ, ଡାଉଟ୍ ଅଛି, ସେଟାକୁ ଆପଣ ପଠାନ୍ତୁ, ଆମେ ତାକୁ କ୍ଲିୟର କରିବୁ। ନେକ୍ସଟ କୋଶ୍ଚିନ୍ ହେଉଛି, which type of charts can Excel produce? ଏକ୍ସେଲରେ କ'ଣ କ'ଣ ଚାର୍ଟ ଆସିପାରିବ? ଦେଖନ୍ତୁ ଚାର୍ଟ କ'ଣ ହେଉଛି ମୁଁ ଆଗ ଦେଖେଇ ଦେଉଛି। ଏକ୍ସେଲ ଫାଇଲ୍ ଗୋଟେ ଓପନ୍ କରୁଛି। So this is an Excel file. Excel ଫାଇଲରେ କ'ଣ ହେଉଛି ଦେଖନ୍ତୁ, ଇନସର୍ଟରେ ଯଦି ଯିବେ ଏଠି ଗୋଟେ ଚାର୍ଟସ୍ ଗ୍ରୁପ୍ ଅଛି। ଏଇ ଚାର୍ଟସ୍ ଗ୍ରୁପରେ ଖାଲି ଯେ ଲାଇନ୍, ପାଇ ଚାର୍ଟ ଆଉ ବାର ଚାର୍ଟ ନାହିଁ, ବିଭିନ୍ନ ପ୍ରକାର ଚାର୍ଟ ଅଛି। ଠିକ ଅଛି, ଟାଇନି ଚାର୍ଟରୁ ଆରମ୍ଭ କରି ଲାଇନ୍ ଚାର୍ଟ, ବିଭିନ୍ନ ପ୍ରକାର ଚାର୍ଟ ଅଛି। ତ ଏଠି କୋଶ୍ଚିନ୍ ପଚାରିଛି ଯେ ଏକ୍ସେଲରେ କ'ଣ ଚାର୍ଟ ଆଭେଲେବୁଲ ଅଛି, which type of charts can Excel produce? Line chart, graph, sorry line graph, pie chart ଦିଟା, only line graph, bar, line, pie chart, bar chart, line chart. ଦେଖନ୍ତୁ ଏଥିରେ ଏକ୍ସେଲରେ ଏଇ ତିନିଟାକ ଚାର୍ଟ ପସିବୁଲ ଅଛି, bar chart, line chart, pie chart. ତ ବାର ଚାର୍ଟ ହେଉଛି କ'ଣ ନା ବାର ଚାର୍ଟଟା ହେଉଛି ଏଇଟା, ଦେଖନ୍ତୁ ଏଇଗୁଡ଼ାକ ବାର ଚାର୍ଟ। ଗୋଟେ ସେକେଣ୍ଡ ମୋତେ ଦେଖିବାକୁ ଦିଅନ୍ତୁ। ଏଇଟା ହେଉଛି ଦେଖନ୍ତୁ ଏଇଭଳିଆ ଚାର୍ଟ ଗୁଡ଼ାକ ବାର ଚାର୍ଟରେ ପଳେଇଯିବେ। ପାଇ ଚାର୍ଟ ହେଲା ଏଇଭଳିଆ ଏମିତି ଗୋଲ ଟାଇପର ଚାର୍ଟ ଗୁଡ଼ାକ ଯେଉଁ ଆସିବ ସେଟା ପାଇ ଚାର୍ଟରେ ଯିବ। ଏଇଟା ତ ଲାଇନ୍ ଚାର୍ଟରେ ସବୁ ଯିବ। ଠିକ ଅଛି, 2D line, 3D line ଏମିତିକା ଅଛି। ବାକି ରହିଲା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ଯେଉଁମାନେ ଯଦି ଚାହୁଁଛନ୍ତି ଏକ୍ସେଲ ଆଉ ୱାର୍ଡ ଉପରେ ଆହୁରି କନସେପ୍ଟ କ୍ଲିୟର କରିବା ପାଇଁ, ଆମର ସେ ଯେଉଁ ଆପ୍ଲିକେସନ ମୁଁ କହିଲି, ସେ ଆପ୍ଲିକେସନରେ ଏକ୍ସେଲ ୱାର୍ଡର ବହୁତ ଗୁଡ଼ିଏ ଫ୍ରି ଭିଡ଼ିଓ ଅଛି, ତାକୁ ବି ଆପଣ ଦେଖିକି ଆହୁରି ବି କ୍ଲିୟର ହେଇପାରିବେ। ମାନେ ଯେମିତିକି ବାର ଚାର୍ଟ, ଲାଇନ୍ ଚାର୍ଟ ଉପରେ ମୁଁ ଏଠି ବେଶୀ ସମୟ ଦେଇପାରୁନି, ତ ସେଠି ସେ ଭିଡ଼ିଓକୁ ଆପଣ ଦେଖିଲେ ଆହୁରି କ୍ଲିୟର ହେବେ। ଠିକ ଅଛି, which type of charts can Excel produce, A question answer ଜାଣିଲେ। ତାପରେ ଆସୁଛି the size of organization chart object in MS PowerPoint. ଏଇ ଯୋଉ ଅର୍ଗାନାଇଜେସନ ଚାର୍ଟଟା ଏଇଟା ହେଉଛି କ'ଣ କହିଲେ, ଏଇ ଯୋଉ ଦେଖାଉଛି ମୁଁ ଆପଣଙ୍କୁ ଗୋଟେ ଅର୍ଗାନାଇଜେସନ ଚାର୍ଟ, କୋଉଠି ଦେଖିବି, ବେଟର ହବ ଆପଣମାନଙ୍କୁ ନେଟ୍ରେ ଦେଖିଦେଲେ ଠିକ ହବ। ଅର୍ଗାନାଇଜେସନ ଚାର୍ଟଟା କିଛି ନାହିଁ, ଗୋଟେ ଏମିତି ପାଇ ମାନେ ଗୋଟେ ଚାର୍ଟଟେ ବକ୍ସ ବକ୍ସ ହେଇକି ଥିବ। ଅର୍ଗାନାଇଜେସନ ଚାର୍ଟ ଏଇଟା ଦେଖନ୍ତୁ, ଏଇଭଳିଆ ଟାଇପର ଚାର୍ଟ ଗୁଡ଼ାକ ଆମର ଅର୍ଗାନାଇଜେସନ ଚାର୍ଟରେ ଯିବ। ତ କୋଶ୍ଚିନ୍ କ'ଣ ଅଛି ହେଲା, ତ ଚାର୍ଟରେ କ'ଣ କୋଶ୍ଚିନ୍ଟା ଅଛି ଦେଖିବା। ତ କୋଶ୍ଚିନ୍ ହେଉଛି the size of the organization chart object in MS PowerPoint. ତ MS PowerPoint ରେ ଅର୍ଗାନାଇଜେସନ ସାଇଜଟା ଉପରେ କୋଶ୍ଚିନ୍ ଅଛି। ସାଇଜ ମାନେ ଆମ ଚାର୍ଟଟାକୁ ଟିକେ ବଡ଼ କରିପାରିବା, ଚାର୍ଟଟାକୁ ଛୋଟ କରିପାରିବା। ତ କ'ଣ କୋଶ୍ଚିନ୍ ଅଛି ବୁଝିବାକୁ ଚେଷ୍ଟା କରିବା। Is determined by size is determined by presentation design and cannot be changed. ଏଇଟା ବିଲକୁଲ ଭୁଲ କଥା। Cannot be changed କିଛି ନାହିଁ, ଆମ ହାତରେ ପୁରା କଣ୍ଟ୍ରୋଲ ଅଛି। ଆମେ ଯେତେବେଳେ ଚାହିଁବା ସାଇଜ ଡିଟରମାଇନ୍ ତ କରିପାରିବା, ତା ସହିତ ଚେଞ୍ଜ ବି କରିପାରିବା। ଠିକ ଅଛି, ଆମ କଥା, ଆମେ ଯେତେବେଳେ ପାୱାର ପଏଣ୍ଟ ୟୁଜ୍ କରୁଛେ ତା ଦେହରେ ଚାର୍ଟର ସାଇଜ ବଡ଼ କରିବା କି ଛୋଟ ରଖିବା ଏଟା ଆମ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି। ତେଣୁ ଏ ଅପସନ୍ ନୁହେଁ। Is determined by the presentation design but can be changed in PowerPoint, ଏଇଟା ଠିକ ଲାଗୁଛି। Is dependent on the amount of text within the organization chart. ହଁ, ବେଳେବେଳେ କ'ଣ ହେଉଛି, ଚାର୍ଟରେ କେତେ ଟେକ୍ସଟ ଅଛି ସେ ଟେକ୍ସଟ ଉପରେ ବି ନିର୍ଭର କରୁଛି, ବୁଝିପାରୁଛନ୍ତି? ଟେକ୍ସଟ ମନେକର ବହୁତ କମ୍ ଅଛି, ତାହେଲେ ଓବିୟସଲି ଚାର୍ଟ ଆପଣ ଛୋଟ କରିପାରିବେ। ଟେକ୍ସଟ ବହୁତ ବଡ଼ ଅଛି, ଅଧିକା ଲେଖା ହେଇଛି, ତ ଏଇ ବକ୍ସଟାକୁ ଛୋଟ କଲେ କ'ଣ ହବ? ଓବିୟସଲି ଚାର୍ଟ ଗୁଡ଼ା କ'ଣ, ଚାର୍ଟରେ ଥିବା ଟେକ୍ସଟ ଗୁଡ଼ା ଲୁଚିଯିବ। ତେଣୁ ଆପଣମାନେ ଟେକ୍ସଟ ଉପରେ ବି ନିର୍ଭର କରୁଛି ତା ସାଇଜଟା। ତେଣୁ ଏଥିରେ ଆନ୍ସର ହବ B and C, both B and C. ମୁଁ ଆଉଥରେ କହୁଛି, ଯଦି ବି ଡାଉଟ୍ ହେଉଛି ଆପଣମାନେ ISIT education application ପକେଇକି ମୋତେ କମେଣ୍ଟସରେ ଦିଅନ୍ତୁ କିମ୍ବା ଏଠି ବି କମେଣ୍ଟସ୍ ଦିଅନ୍ତୁ, ମୁଁ ତାକୁ କ୍ଲିୟର କରିବି। ଠିକ ଅଛି। An output device translate. ଆଚ୍ଛା, ଆଉଟପୁଟ୍ ଡିଭାଇସ୍ ପରେ ମୁଁ କହୁଛି ଆମର କମ୍ପ୍ୟୁଟର ସିଷ୍ଟମରେ କ'ଣ କ'ଣ ବେସିକ୍ ଡିଭାଇସ୍ ଅଛି ମୁଁ ଫାଷ୍ଟ କହିଦେଉଛି। ପ୍ରଥମେ ହେଲା ଇନପୁଟ୍ ଡିଭାଇସ୍ରୁ ଆରମ୍ଭ କରିବା। କମ୍ପ୍ୟୁଟରର input device, then output device, ତାପରେ ଆଉ ଗୋଟେ ଡିଭାଇସ୍ ହେଲା ପ୍ରୋସେସିଂ ଡିଭାଇସ୍, ତାପରେ ରହୁଛି ଷ୍ଟୋରେଜ ଡିଭାଇସ୍। ଠିକ ଅଛି, ତ କେତେଟା କହିଲି? ଚାରିଟା କହିଲି। ଗୋଟେ ହେଲା ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ, ଆଉ ଗୋଟେ ହେଲା ଷ୍ଟୋରେଜ। ତ ଇନପୁଟ୍ ଆଉଟପୁଟ୍ରେ ରହୁଛି କ'ଣ ନା ଇନପୁଟ୍ରେ ଆମର କିବୋର୍ଡ ରହିଲା, ମାଉସ୍ ରହିଲା। ନର୍ମାଲି ଆମେ ଗୋଟେ ନର୍ମାଲ ସାଧାରଣ କମ୍ପ୍ୟୁଟର ଆମର ଅତି କମରେ ଇନପୁଟ୍ ଡିଭାଇସ୍ ଦୁଇଟା ରହୁଛି, କିବୋର୍ଡ, ମାଉସ୍। ଯଦି କିଏ ଏକ୍ସଟ୍ରା ଇନପୁଟ୍ ଦରକାର ହେଉଛି, ସପୋଜ ମୋର ଭଏସ୍ ରେକର୍ଡ଼ିଂ କରିବାକୁ ଚାହୁଁଛି, ତ ମୁଁ ଥୋଡ଼ି ନା ଇନପୁଟ୍ ଡିଭାଇସ୍ ଏଇ ମାଉସ୍ କିବୋର୍ଡରେ କରିପାରିବି। I need a microphone, so ମୋତେ ଗୋଟେ ମାଇକ୍ରୋଫୋନ୍ ଲଗେଇବାକୁ ପଡ଼ିବ। ତ ଏଇଟା ହେଉଛି କ'ଣ ଇନପୁଟ୍ ଡିଭାଇସ୍। ଠିକ ଅଛି। ଆଉଟପୁଟ୍ ଡିଭାଇସ୍ ସେମିତିକା ନର୍ମାଲି ଲାଗେ କମ୍ପ୍ୟୁଟର କ'ଣ ନା ଗୋଟେ ମନିଟରଟେ ଲାଗିଥିବ, ଗୋଟେ ପ୍ରିଣ୍ଟରଟେ ଲାଗିଥିବ, ଆଉଟପୁଟ୍ ଡିଭାଇସ୍। ମୋତେ ଗୀତ ଶୁଣିବାକୁ ହେଲା ତ ମୁଁ କ'ଣ କରିବି? ଗୋଟେ ହେଡ଼ଫୋନ୍ କିଣିବି, ତ ହେଡ଼ଫୋନ୍ କାନରେ ଲଗେଇବି, ସେଇଟା ଗୋଟେ ଏକ୍ସଟ୍ରା ଆଉଟପୁଟ୍ ଡିଭାଇସ୍। ତେଣୁ ଆଉଟପୁଟ୍ ଡିଭାଇସ୍ ଆଉ ଇନପୁଟ୍ ଡିଭାଇସ୍ ଭିତରେ ଡିଫରେନ୍ସ କ'ଣ ନା ଇନପୁଟ୍ ଡିଭାଇସ୍ ହ୍ୟୁମାନ୍ ଯେଉଁ ଲାଙ୍ଗୁଏଜରେ କଥା ହେଉଛି ବା ହ୍ୟୁମାନ୍ର ଯେଉଁ ଡାଟାଟା ଅଛି ସେଇଟାକୁ କମ୍ପ୍ୟୁଟର ଭିତରକୁ ଏଣ୍ଟ୍ରି କରିବାରେ ହେଲ୍ପ କରେ। ତ କମ୍ପ୍ୟୁଟର ଗୋଟେ ଅଲଗା ଲାଙ୍ଗୁଏଜ ବୁଝୁଛି ଯୋଉଟାକି ଆମେ ବାଇନାରୀ କହୁଛେ, ହ୍ୟୁମାନ୍ ଗୋଟେ ହାଇ ଲେବୁଲ ଲାଙ୍ଗୁଏଜ ବୁଝୁଛି। ତ ଏଇ ଯୋଉ ହାଇ ଲେବୁଲରୁ ବାଇନାରୀକୁ କନଭର୍ଟ କରୁଛି ବା ହାଇ ଲେବୁଲରୁ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରୁଛି, ବାଇନାରୀ ବି ସେଟା ମେସିନ୍ ଲାଙ୍ଗୁଏଜ ବୋଧେ, ଲାଙ୍ଗୁଏଜ ଯୋଉଟା ମେସିନ୍ ବୁଝୁଛି ସେଟାକୁ ଆମେ କହୁଛେ ମେସିନ୍ ଲାଙ୍ଗୁଏଜ। ତ ହାଇ ଲେବୁଲରୁ ମେସିନ୍ ଲାଙ୍ଗୁଏଜକୁ ଯୋଉ ଟ୍ରାନ୍ସଫରଟା କରୁଛି ସେଟା ଇନପୁଟ ଡିଭାଇସ୍ ହିଁ କରୁଛି। ସେମିତିକା ଆମର ଆଉଟପୁଟ ଡିଭାଇସ୍ କ'ଣ କରୁଛି ନା ଆଉଟପୁଟ ଡିଭାଇସ୍ ଆମର ଯୋଉ ମେସିନ୍ ଲାଙ୍ଗୁଏଜ ଅଛି ସେଟା ମଣିଷ କେବେ ବୁଝିପାରିବନି, ମେସିନ୍ ଯୋଉ ଲାଙ୍ଗୁଏଜ ସେଟା ଆମେ ବୁଝିପାରିବାନି। ତ ଆମେ ହ୍ୟୁମାନ ରିଡେବଲ ଫର୍ମ ମାନେ ମଣିଷ ଯୋଉ ଭାଷାଟା ବୁଝିପାରିବ ସେଇ ଭାଷାକୁ କନଭର୍ଟ କରୁଛି କିଏ? ଆଉଟପୁଟ ଡିଭାଇସ୍। ଠିକ ଅଛି। ତ ଯେମିତିକି ଏଇଟା ଗୋଟେ ହେଡଫୋନ୍, ଦେଖନ୍ତୁ ଭଲ କି ଏଇଟା ଗୋଟେ ହେଡଫୋନ୍। ତ ଏଠି କ'ଣ ହଉଛି? ସ୍ପିକର ରହିଛି। ତ ମୁଁ ଆଉ କ'ଣ କରୁଛି? କାନରେ ଦେଲି, ତ ଏଥିରେ ମ୍ୟୁଜିକ ଆସିଲା। ତ ମ୍ୟୁଜିକ ଆସିଲା କୋଉ ପଟେ ଆସିଲା? ତାରରେ ଆସିଲା। ତ ତାରରେ ଆପଣଙ୍କର କ'ଣ ଆସେ? ମ୍ୟୁଜିକ ଆସେ କି? ତାରରେ କ'ଣ ଆସିବ? କରେଣ୍ଟ ଆସିବ। ତ ଏଠି ଯୋଉ ଡିଭାଇସ୍ ଅଛି ଏଇ ଡିଭାଇସ୍ ହିଁ କାପାବଲ ଅଛି କ'ଣ ଏଇ କରେଣ୍ଟଟାକୁ ସେ କନଭର୍ଟ କରିଦଉଛି କୋଉଠିକି? ସାଉଣ୍ଡ ୱେଭରେ କନଭର୍ଟ କରିଦଉଛି, ଯୋଉଟାକି ମୁଁ ବୁଝିପାରୁଛି। ତ ଏଟା ହଉଛି କ'ଣ ମାନେ ଆଉଟପୁଟ ଡିଭାଇସ୍ ହିଁ କମ୍ପ୍ଲିଟଲି ରେସ୍ପନ୍ସିବୁଲ କମ୍ପ୍ୟୁଟରରେ ଥିବା ମାନେ କ'ଣ ମେସିନ୍ ଲାଙ୍ଗୁଏଜଟାକୁ ହ୍ୟୁମାନ ରିଡେବଲ ଫର୍ମରେ କନଭର୍ଟ କରିବା ପାଇଁ। ତ କୋଶ୍ଚିନ୍ ସେଇ ଉପରେ ଥିବ, the processed information from computer into a form that human can understand. ଦେଖନ୍ତୁ ଫାଷ୍ଟ ଆନ୍ସର, ଫାଷ୍ଟ ଅପସନଟା ହିଁ ତାର ଆନ୍ସର। ଆଉଟପୁଟ ଡିଭାଇସର କାମ ହେଉଛି କ'ଣ? କମ୍ପ୍ୟୁଟରରେ ଯାହା ପ୍ରୋସେସିଂ ହେଲା ତାକୁ ବାହାର ଦୁନିଆକୁ ଆଣିବାର ଦାୟିତ୍ୱ ହେଉଛି କାହାର? ଆଉଟପୁଟ ଡିଭାଇସର। ସେକେଣ୍ଡ ଅପସନ ଦେଖୁଛି ଦ ଡାଟା ଆଣ୍ଡ, ବେଳେବେଳେ ବୋଥ ଟାଇପର କୋଶ୍ଚିନ୍ ଥାଏ, ବୋଥ ଏ ଆଣ୍ଡ ବି, ତେଣୁ ଆପଣମାନେ ଅପସନ ପଢିବେ ସବୁବେଳେ। The data and program that human can provide into a form that computer can process, ଏଟା ଇନପୁଟ ଡିଭାଇସ ର କାମ ଭଳିଆ ଲାଗୁଛି। Data and program that human can provide into a form that computer can process, ଛାଡ଼ ଏଟା ନୁହେଁ।
It never translate, ଏଇଟା ନୁହେଁ। ନନ୍ ଅଫ୍ this, ଏଗୁଡ଼ା କିଛି ନୁହେଁ। ତ ପ୍ରୋସେସ୍ଡ ଇନଫର୍ମେସନ୍ ଏଇଗୁଟାକ ହବ। ପ୍ରୋସେସ୍ଡ ଇନଫର୍ମେସନ୍ ଫ୍ରମ୍ କମ୍ପ୍ୟୁଟର, କମ୍ପ୍ୟୁଟରରୁ ଆସିବ ଇନଫର୍ମେସନଟା into a form that human can understand. ଠିକ ଅଛି। A red wavy line under a word indicate that, ବେଳେ ବେଳେ ଦେଖିଥିବେ କମ୍ପ୍ୟୁଟରରେ ବାଡ଼େଇଲା ବେଳେ ଏମିତିକା ୱେଭି ଲାଇନ୍ ହେଇଯିବ, ଏମିତି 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 ହେଇଯିବ। ଗୋଟେ କରିକି ଦେଖାଉଛି। ଏଇଟା ଜେନେରାଲି କ'ଣ ପାଇଁ ହୁଏ? ସ୍ପେଲିଂ ମିଷ୍ଟେକ୍ ଥିଲେ ହୁଏ। ତ ସପୋଜ ଏଇଠି ସାଇଡ୍ ଅଛି, ଏଟାକୁ ମୁଁ କ'ଣ କରୁଛି, ଡବଲ ଇ କରିଦେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରେଡ୍ ୱେଭି ଲାଇନ୍ ଆସିଗଲା। ତ ଯଦି ୱାର୍ଡ ମିସପେଲ୍ଡ ହେଲା, ତାହେଲେ ଏଠି ସାଙ୍ଗେ ସାଙ୍ଗେ ଏଇଟା ଆସିଯିବ। ସ୍ପେଲିଂ ଏରର ହେଲେ ଆସେ। ତ ଆମେ ଅପସନ୍ ଦେଖିବା କ'ଣ ଦେଖାଉଛି। It is too long for the line of text, ଲମ୍ବା ଟେକ୍ସଟ ଲେଖିଲେ ସେମିତି କିଛି ଇସ୍ୟୁ ନାହିଁ ୟା ଦେହରେ। Is not the dictionary file, ହଁ, ଏଇଟା ହେଇପାରେ। ଡିକ୍ସନାରୀ ଆମର କ'ଣ ହେଉଛି, MS ward ହଉ କି ଯୋଉ ୱାର୍ଡ ପ୍ରୋସେସିଂ ଆପ୍ଲିକେସନ ଅଛି, ସେ ତାର ବ୍ୟାକଏଣ୍ଡରେ ଗୋଟେ ଡିକ୍ସନାରୀ ଡାଟାବେସ୍ ରଖୁଛି। ସେ ଡାଟାବେସ୍ରେ ଯଦି ମ୍ୟାଚ୍ ନ କରୁଛି, ତାହେଲେ କ'ଣ ହବ? ଏରରଟା ଆସିଯିବ। ଦେଖନ୍ତୁ, ଯେମିତିକି ସପୋଜ ଆମେ ଯଦି କୌଣସି ଗୋଟେ ପିଲାର ନାଁ ଲେଖିବା କି ଗୋଟେ ଡିଷ୍ଟ୍ରିକ୍ଟର ନାଁ ଲେଖିବା, ପୁରୀ, ଦେଖନ୍ତୁ ଏଠି ରେଡ୍ ୱେଭି ଲାଇନ୍ ଆସିବ। କାହିଁକି? ପୁରୀର ସ୍ପେଲିଂ କ'ଣ ଭୁଲ ଅଛି କି? ଭୁଲ ନାହିଁ, କିନ୍ତୁ ଡିକ୍ସନାରୀରେ ପୁରୀ ନାହିଁ। ସେଥିଲାଗି କ'ଣ ହେଉଛି, ଏଇଟା ଗୋଟେ ସେ କହୁଛି ଏଇଟା ସ୍ପେଲିଂ ଏରର ବୋଲି କନସିଡର କରିନେଉଛି। ଠିକ ଅଛି ନା? ତେଣୁ କମ୍ପ୍ୟୁଟର ଆପଣମାନେ ଜାଣିଛନ୍ତି, କମ୍ପ୍ୟୁଟର ଡ୍ରବ୍ୟାକ୍ ହେଉଛି କ'ଣ, ତାର ଇଣ୍ଟେଲିଜେନ୍ସ ନାହିଁ। ତେଣୁ ଆମେ କ'ଣ କରିପାରିବା ତା ସେଥିରେ? ତେଣୁ ଏଇଟା ହେଉଛି ଆମର ଦେଖିବା ତ it not in the dictionary file and therefore might be misspelled. ଠିକ ଅଛି, is not appropriate. ତେଣୁ ଏଇଟା ହିଁ ଆନ୍ସର ରହିବ, ସ୍ପେଲିଂ ଏରର ପାଇଁ ହିଁ ହୁଏ। Match the keyboard shortcut with the command and find the correct combination. End, alt plus end, control plus end, alt control plus page down. ଆକୁ ଯଦି ମୁଁ ଏମିତି କହିଦେବି, ଆପଣମାନେ କିଛି ବି ବୁଝିପାରିବେନି କି କେବେ ବି ମନେ ରହିବନି, ଆପଣମାନଙ୍କୁ ଘୋଷିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ମୁଁ ଏଇଟା ଗୋଟେ କାମ କରୁଛି, MS ୱାର୍ଡରେ ଏଇଟା କରିକି ଆପଣଙ୍କୁ ପୁରା ଦେଖେଇ ଦେଉଛି। ତ ଏଣ୍ଡ ମାରିଲେ କ'ଣ ହେଉଛି, ଅଲ୍ଟ ଏଣ୍ଡ ମାରିଲେ କ'ଣ ହେବ, କଣ୍ଟ୍ରୋଲ ଏଣ୍ଡ ମାରିଲେ କ'ଣ ହେବ, ଅଲ୍ଟ କଣ୍ଟ୍ରୋଲ ପେଜ୍ ଡାଉନ୍ ମାରିଲେ କ'ଣ ହେବ। ସେଥିଲାଗି ଗୋଟେ ପାରାଗ୍ରାଫ ନେବା, ତା ସହିତ ଗୋଟେ ଟେବୁଲ ବି ନେବାକୁ ପଡ଼ିବ ମୋତେ। ଇନସର୍ଟକୁ ଯାଉଛି, ଗୋଟେ ଡମି ଟେବୁଲଟେ ଇନସର୍ଟ କରିଦେଉଛି। ଟିକେ ଅଧିକା ରୋ କଲମ ଥିବା ଦରକାର, ସେମିତି କିଛି ନାହିଁ, ତ ଦେଖିବାକୁ ଭଲ ଲାଗିବ, ସେଥିଲାଗି ମୁଁ ଅଧିକା ଟିକେ କଲମ ରୋ ରଖୁଛି। ତ ଏଗୁଡ଼ିକ ହେଉଛି ରୋ ଆଉ ଏଇଟା ହେଉଛି ଆମର କଲମ, ଏ ଭର୍ଟିକାଲ ଗୁଡ଼ା କଲମ। ଠିକ ଅଛି, ଆଉ ଏଇ ଇଣ୍ଡିଭିଜୁଆଲ ଏଇଟାକୁ କୁହନ୍ତି ସେଲ୍। ତ ଦେଖିବା ଅପସନ୍ ଫାଷ୍ଟ ଏଣ୍ଡରୁ ଆରମ୍ଭ କରିବା। ଏଣ୍ଡକୁ ଯଦି ପ୍ରେସ୍ କରାଯିବ କ'ଣ ହେବ? ଏଇ ଚାରିଟା ଭିତରୁ ଆମକୁ କାଢ଼ିବାର ଅଛି। ଡକୁମେଣ୍ଟର ଏଣ୍ଡକୁ ଯିବ ନା ଲାଇନ୍ର ଏଣ୍ଡକୁ ଯିବ ନା ଏଣ୍ଡ ଅଫ୍ the ୱିଣ୍ଡୋକୁ ଯିବ ନା end of the row in the ଟେବୁଲକୁ ଯିବ? ତ ଏଣ୍ଡକୁ ମାରିବା। ତ ଏବେ ଦେଖିବା, ଏଇଠି ଦେଖନ୍ତୁ, ମୁଁ କର୍ସରକୁ ଏଠି ରଖୁଛି। ଏଇଠି ଯେତେବେଳେ ଦେଖନ୍ତୁ, ଯେତେବେଳେ ମୁଁ ଏଣ୍ଡ ମାରିବି, ତ ଏଣ୍ଡ ଏଇଠି ଅଛି, କିବୋର୍ଡ଼ରୁ ମୁଁ ଏଣ୍ଡ କି ମାରୁଛି, ତ ଦେଖନ୍ତୁ କୋଉଠିକି ଆସିଲା, ଏଇ ଜାଗାକୁ ଆସିଲା। ଆଉ ଥରେ କରିକି ଦେଖୁଛି, ଏସ୍ ପାଖରେ ରଖିଲି କର୍ସରକୁ, ଏଠି ଏଣ୍ଡ ମାରିଲେ ଦେଖନ୍ତୁ ଏଇଠିକି ଆସିବ, ତାମାନେ ଲାଇନ୍ର ଏଣ୍ଡକୁ ଆସୁଛି। ଠିକ ଅଛି, ତ ଆମେ ଯଦି ଏଣ୍ଡ କି ମାରିବା, ଏଣ୍ଡ କି ମାରିଲେ କ'ଣ ହେଉଛି ନା ଲାଇନ୍ର ଲାଷ୍ଟକୁ ଆସୁଛି। ଲାଇନ୍ ଏଇଟା ରହିଲା, ଲାଇନ୍ର ଲାଷ୍ଟ କୋଉଠି? ଏଠି। ତ ଦେଖନ୍ତୁ ଏଣ୍ଡ କି ମାରିଲେ ଏଠିକି ଆସିବ। ତ ଫାଷ୍ଟର ଆନ୍ସର ଜାଣିଲେ। ହୋମ୍ରେ ଗୋଟେ ସେକେଣ୍ଡ, ଏଟାକୁ ଆମେ ମାର୍କ କରିଦେବା, ନହେଲେ ପଛରେ କନଫ୍ୟୁଜନ ହେଇଯିବ। ଏଣ୍ଡ ଅଫ୍ ଲାଇନ୍, ଠିକ ଅଛି। Alt plus end, Alt ender କାମ କ'ଣ ଆସୁଛି? ତ ଅଲ୍ଟ ଏଣ୍ଡ ପାଇଁ ଦେଖିବାକୁ ପଡ଼ିବ। ଅଲ୍ଟ କି ଆଉ ଏଣ୍ଡ କିକୁ ମୁଁ ଆଟ୍ ଏ ଟାଇମ୍ କିବୋର୍ଡ଼ରୁ ମାରିଛି। ତ ଏଠି କ'ଣ କାମ କରୁଛି ଦେଖ। ଏଇଟା ନର୍ମାଲି ଏଠି କିଛି ମାନେ କିଛି ଇଫେକ୍ଟ ପଡ଼ୁନି, କିନ୍ତୁ ଗୋଟେ ଟେବୁଲରେ ପକେଇଲେ ଦେଖ ଜାଣିପାରିବ। ଅଲ୍ଟ କି ଏବଂ ଏଣ୍ଡ କିକୁ ମାରିଲି, ତ ଦେଖନ୍ତୁ ରୋର ଯୋଉ ଆମର ଲାଷ୍ଟ ଅଛି, ଲାଷ୍ଟ ଘରକୁ ପଳେଇଲା। ତ ଅଲ୍ଟ ଏଣ୍ଡ ମନେ ରଖନ୍ତୁ। ଅଲ୍ଟ ଏଣ୍ଡର କାମ ହେଉଛି କ'ଣ ନା ଆମର end of the row in the table, ଟେବୁଲର ଏଣ୍ଡ ଅଫ୍ the ରୋକୁ ନେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଅଛି କଣ୍ଟ୍ରୋଲ ଏଣ୍ଡ। କଣ୍ଟ୍ରୋଲ ଏଣ୍ଡ ମାରିଲେ କ'ଣ ହବ? କଣ୍ଟ୍ରୋଲ ଏଣ୍ଡ ମାରିକି ଦେଖିବା। ତ କଣ୍ଟ୍ରୋଲ ଏଣ୍ଡ, କଣ୍ଟ୍ରୋଲ ଏଣ୍ଡ ମାରିଲେ ଦେଖ କ'ଣ ହେଲା, ଏଣ୍ଡ ଅଫ୍ the ଡକୁମେଣ୍ଟକୁ ଆସିଲା। ଆମେ ଏଇଠୁ ଓପନ୍, ଏଇଠୁ ଉପରେ ଥିଲେ, ଠିକ ଅଛି। ତେଣୁ କଣ୍ଟ୍ରୋଲ ଏଣ୍ଡ ଏବେ ମୁଁ ମାରୁଛି, କଣ୍ଟ୍ରୋଲ ଆଉ ଏଣ୍ଡ ମାରୁଛି, କୋଉଠିକି ଆସିଲା? ପୁରା ଡକୁମେଣ୍ଟର ଏଣ୍ଡକୁ ଆସୁଛି। ଭଲ କି ମାର୍କ କରନ୍ତୁ, ଏଇଟା ହେଉଛି ଡକୁମେଣ୍ଟ, ଏ ଡକୁମେଣ୍ଟ ଏଇଠି ସରୁଛି। ଯୋଉଠୁ ବି ଥାଆନ୍ତୁ, ଯୋଉ ଏରିଆରେ ଥାଆନ୍ତୁ, କଣ୍ଟ୍ରୋଲ ଏଣ୍ଡ ମାରିବେ, ସିଧା ଡକୁମେଣ୍ଟର ଏଣ୍ଡକୁ ଆସିବେ। ତ ଏଇଟାକୁ ମାର୍କିଂ କରିଦେବା, କଣ୍ଟ୍ରୋଲ Plus end. ତ କ'ଣ ହେଲା? ଏଣ୍ଡ ଅଫ୍ the document. ୱିଣ୍ଡୋର and ନୁହେଁ, ୱିଣ୍ଡୋ ଏଣ୍ଡ ଅଲଗା କନସେପ୍ଟ। ଏବେ ମୁଁ ୱିଣ୍ଡୋ ଏଣ୍ଡଟା ଏଇଠି ବୁଝେଇ ଦଉଛି। ଏଇଟା ଯୋଉ ଅଛି Alt plus Control plus page down, ୟା କାମ ହେଉଛି ଏଣ୍ଡ ଅଫ୍ ୱିଣ୍ଡୋ। ଦେଖନ୍ତୁ କେତେ ବଢ଼ିଆ ଜିନିଷଟେ, Alt plus Control plus page down। ଏଇଠି ଆମେ ଅଛେ। ୱିଣ୍ଡୋ ହେଉଛି କୋଉଟା? ଏଇ ଦେଖନ୍ତୁ, ଏଇ ଯୋଉଟା ଯେତିକି ଆପଣ ଏରିଆ ଦେଖୁଛନ୍ତି ଡେସ୍କଟପର ସ୍କ୍ରିନଟା ମୋର, ସେଇଟା ହିଁ ମୋ ୱିଣ୍ଡୋ। ତ ମୋ ୱିଣ୍ଡୋ ସରିଛି କୋଉଠି? ଏଇ ଲାଇନରେ ୱିଣ୍ଡୋଟା ମୋର ସରିଛି। ଏଇ ଲାଇନଟା ଲାଷ୍ଟ ଲାଇନ୍ କ'ଣ ଏଇଟା? ତ ଏବେ ମାର୍କ କରନ୍ତୁ, ଏଇ ଲାଇନକୁ ହିଁ ଆସିବ। ତ ଅପସନ୍ ଥିଲା କ'ଣ ସେଇଟା? Alt control page down. ତ ଟ୍ରାଏ କରିବା। କିବୋର୍ଡରୁ ମୁଁ ଏବେ କର୍ସର ଏଇଠି ରଖିଛି, ଏଇଠିକି ଆସିବ, ହେଲା, ଏଇ ଜାଗାକୁ ଆସିବ। ଅଲ୍ଟ କଣ୍ଟ୍ରୋଲ ପେଜ୍ ଡାଉନ୍ ଦେଖିଲ? ସରି, ଏବେ ଦେଖ, ମୁଁ ଏବେ ୱିଣ୍ଡୋର ଏଣ୍ଡ କୋଉଟା? ଏଇ ଜାଗାଟା ହେଉଛି ଏଣ୍ଡ। ଏଇ ନ୍ୟୁ ପାଖରେ ମୁଁ ୱିଣ୍ଡୋଟାକୁ ରଖୁଛି। ଗୋଟେ ସେକେଣ୍ଡ, ମୁଁ ୱିଣ୍ଡୋକୁ ଏଇଠି ସେଟ୍ କଲି, ବାସ୍। ଏଣ୍ଡ ଅଫ୍ the window ବର୍ତ୍ତମାନ ଏଇ ଜାଗାରେ। ତ ଏବେ ମୁଁ କର୍ସରକୁ ଏଇଠି ରଖିଛି, ଦେଖନ୍ତୁ, ଅଲ୍ଟ କଣ୍ଟ୍ରୋଲ ପେଜ୍ ଡାଉନ୍ ମାରିବି। ଠିକ୍ ଦେଖିଲ, ନ୍ୟୁ ପାଖକୁ ଆସିଲା। ସେମିତି କିଛି ନାହିଁ ଯେ ପୁରା ତଳକୁ ଆସିବ। ୱିଣ୍ଡୋ ଯୋଉଠି ସରୁଛି, ୱିଣ୍ଡୋ ଆମର ଏଇଠି ସରୁଛି, ଏସ୍ ପାଖରେ ଏଇଟା ଲାଷ୍ଟ ଲାଇନ୍। ତ ଆପଣମାନେ ଯୋଉଠି ଥାଆନ୍ତୁ, କଣ୍ଟ୍ରୋଲ ଅଲ୍ଟ ଏଣ୍ଡ ମାରିବେ, ତ ପୁରା ଦେଖିବେ ଆସିକି ପହଞ୍ଚିବ କୋଉଠି? କର୍ସରଟା ଏଇ ଜାଗାରେ ଆସି ପହଞ୍ଚିବ। କଣ୍ଟ୍ରୋଲ ଅଲ୍ଟ ଏଣ୍ଡ ନୁହେଁ, page down, Control Alt page down। ପୁଣି କ'ଣ ଟିକେ ପ୍ରୋବ୍ଲେମ୍ ହେଉଛି, ତ କାମ କରିବ, କିଛି ଅସୁବିଧା ନାହିଁ। କଣ୍ଟ୍ରୋଲ ଅଲ୍ଟ ପେଜ୍ ଡାଉନ୍ ଛାଡ଼। ତ ବର୍ତ୍ତମାନ ଆପଣ ଏଇଟା ଦେଖିବେ, ଏହା ହିଁ ଆନ୍ସର ହେବ ଆର, ଅଲ୍ଟ କଣ୍ଟ୍ରୋଲ ପେଜ୍ ଡାଉନ୍। ଆଉ ଥରେ ଟ୍ରାଏ କରିକି କହିବା, ଦେଖିବା ଯଦି ହେଇଗଲା। ଅଲ୍ଟ କଣ୍ଟ୍ରୋଲ ପେଜ୍ ଡାଉନ୍, କିଛି ଇସ୍ୟୁ ରହୁଛି, ସୋ that ଏଇଟା କାମ କରୁନି ଠିକ୍ ସେ। Alt Control page down, page down, page down, no, no problem, କିଛି ଅସୁବିଧା ନାହିଁ। ଆପଣମାନେ ଏଇଟା ଦେଖନ୍ତୁ, ଭାବୁଛି ଏଇଟା ବୁଝିପାରିଥିବେ। Alt Control End, Alt Control page down ଆସିଲା, କାମ କଲା। ଦେଖନ୍ତୁ, ଆଉ ଥରେ କରୁଛି, ଅଲ୍ଟ କଣ୍ଟ୍ରୋଲ ପେଜ୍ ଡାଉନ୍। ତ ଦେଖନ୍ତୁ, କର୍ସର ଆସି ପୁରା ଏ ପାଖରେ ପହଞ୍ଚି ଯାଉଛି। ତ ଠିକ୍ ଅଛି, ମୁଁ ଆଶା କରୁଛି ଏଇଟା ଆପଣମାନେ ବୁଝିପାରିଥିବେ। ଆଗକୁ ଆମେ ନେକ୍ସଟ କ୍ଲାସରେ ନୂଆ କୋଶ୍ଚିନ୍ ଆଣିବା, ଡିସ୍କସନ୍ କରିବା। ତ ଯଦି ବି କୌଣସି ଜାଗାରେ ମାନେ ବୁଝିବାର ଅସୁବିଧା ହେଲା, ଆପଣମାନେ କମେଣ୍ଟସ୍ ଦିଅନ୍ତୁ, ସେ କମେଣ୍ଟସ୍ ଉପରେ ଆମେ ପୁଣି ଭିଡ଼ିଓ କରିକି ଆଉ ଥରେ କ୍ଲିୟର କରିବା। Thank you, Jay Jagannath.